Hey guys, good morning and ସମସ୍ତଙ୍କୁ ନମସ୍ତେ ଆଣ୍ଡ ହର ହର ମହାଦେବ, ହର ହର ମହାଦେବ। ତ ଗାଇଜ୍, ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି ସବୁଦିନ ଭଳିଆ। ଆଜିର ବ୍ଲଗ୍କୁ ବି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ସବୁଦିନ ଭଳିଆ ପୁଣି ଥରେ ନୂଆ ବ୍ଲଗ୍ ନେଇକି ଆସିଛି, ତ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଜରୁର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ତ ଏଇନା ବର୍ତ୍ତମାନ ମୁଁ ଅଛି ରୁମ୍ରୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ରୁମ୍ରୁ। ତ ଏମିତି କିଛି ରୁମ୍। ତ ମୁଁ ଏଇନା ଉଠିଛି ଜଷ୍ଟ। ତ ଆଉ ଏପଟେ ପାପନ ଭାଇ ଶୋଇଛନ୍ତି। ତ ଗାଇଜ୍, ମୁଁ ବୁରୁସ୍ ଫୁରୁସ୍ କରିକି ଏଇନା ବସିଥିଲି। ତାପରେ ଏଇନା ମୁଁ ଯାଉଛି ଦୋକାନ ଆଡ଼କୁ ଆଳୁ ଆଣିବା ପାଇଁ, କାହିଁକିନା ମୋର ଆଳୁ ସରିଯାଇଛି। ତ ଆଣ୍ଟି ଆମର ଅଛନ୍ତି, ତ ସେମାନେ ସକାଳୁ ସକାଳୁ କାମ କରୁଛନ୍ତି। ଭାତ ସବୁ ବସେଇକି ସେମାନେ ଭାତ କରିଛନ୍ତି ଆଉ ଜଷ୍ଟ ସବଜି ବାକି ଅଛି। ତ ଏଇନା ଯିବା ଦୋକାନ, ଦୋକାନରୁ ଆଳୁ ଆଣିକି ଆସିବା। ଆଉ ଅଛି ବାହାରେ, ତ ବାହାରେ ଏମିତି କିଛି ଭ୍ୟୁ। କାଲି ମୁଁ ଚୁଟି କାଟିଥିଲି, ତ ଟିକେ ଆଜି କେମିତି ମାନେ ଅଲଗାର ଲାଗୁଛି। ତ କାଟିବାର ନଥିଲା, ଲେକିନ୍ କାଟିବାକୁ ପଡ଼ିଲା। ଆଉ ବର୍ତ୍ତମାନ ଅଛି ଆମର ଗଳିରେ, ତ ଚାଲିଛି। ମୁଁ ଯାଉଛି ମେନ୍ ରୋଡ଼ ଆଡ଼କୁ, କାହିଁକିନା ଆମ ପାଖରେ ବି ଦୋକାନ ଅଛି, ତ ସେଠି ବେଶୀ ରେଟ୍, ସେଥିପାଇଁ ମୁଁ ବାହାର ଆଡ଼କୁ ଯାଉଛି। ମାନେ ବର୍ତ୍ତମାନ ଯାଇଥିଲି ବାହାର ଆଡ଼କୁ, ମେନ୍ ରୋଡ଼ ଆଡ଼କୁ, ଲେକିନ୍ ଦୋକାନ ଖୋଲା ନାହିଁ ଗାଇସ୍। ଆମ ଘର ପାଖ ଦୋକାନରେ ହିଁ ନେବାକୁ ପଡ଼ିବ। ସେଟା ଟିକେ 5 ଟଙ୍କା ଟିକେ ବେଶୀ ନିଅନ୍ତି, ତ ସେଟା ଟିକେ କମ୍ କରନ୍ତି, ଆଉ ଯାହା ନେବି 1 ଟଙ୍କା ବି କମ୍ କରନ୍ତି। ସେଥିପାଇଁ ସେପଟକୁ ଯାଇଥିଲି, ଲେକିନ୍ ବନ୍ଦ ଅଛି। ଆଉ ଏପଟେ ହିଁ ନେଇକି ଯିବାକୁ ପଡ଼ିବ, ଆଉ ତ ଉପାୟ ନାହିଁ କିଛି। ଏଇନା ଆଣିକି ଆସିଲି। ଏଇଠି ଆମର ପାଖରେ 15 ଟଙ୍କା, ଆଉ ବାହାରକୁ ଗଲେ 10, 10 ତ ନାହିଁ, 12, 12 ୟା 11 ଟଙ୍କା ପଡ଼ିବ। ତ ସେଥିପାଇଁ ଯାଇଥିଲି ବାହାର ଆଡ଼କୁ, ବାହାର ତ ବନ୍ଦ ଅଛି, ତ ଏଇ ପାଖରୁ ହିଁ ଆଣିବାକୁ ପଡ଼ିଲା। ତା ସହିତ ଏଇଟା ଆଣିଛି ଦେଖ, ଭେଜ୍ ବିରିୟାନୀ। ତ କେମିତି ଲାଗେ ମୁଁ ଜାଣିନି, ଲେକିନ୍ ଭଲ ତ ଦେଖାଯାଉଛି। ଆଉ ଭିତରେ ଏତେ ଛୋଟ ଅଛି କି ଖାଲି ହାୱାରେ ହିଁ ଭରି ଯାଇଛି। ଇଏ ଦେଖ, 5 ଟଙ୍କା ବାଲା ଏମିତି କିଛି ଦେଖାଯାଉଛି। ଇଏ ଦେଖ, ଏମିତି କିଛି ଦେଖାଯାଏ, ବହୁତ ଭଲ ଲାଗୁଛି। ରାଗ ରାଗ ଟିକେ ଲାଗୁଛି, ବହୁତ ଭଲ ଅଛି। ଆଉ ଏପଟେ ବସେଇ ଦେଇଛି ଆଉ ଡାଲି ଆଉ ଆଳୁ ଆଉ ବାଇଗଣ। ତ ସେପଟେ ହେଉଥିବ, ଆଉ ଏପଟେ ଆମେ ଏନ୍ଜୟ କରିବା ବିରିୟାନୀ। ଆସିଲୁ, ଗାଧୋଇ କରି ଆସିଲୁ, ଆଉ ଏଇନା ଆମେ ବାହାରିଛୁ ମେନ୍ ରୋଡ଼ ପାଖକୁ। ସେପଟେ ଆଣ୍ଟି ଅଛନ୍ତି, ତ ମୁଁ ଏପଟେ ଅଛି। ଆଉ ଆମେ ଏଇନା ଯାଉଛୁ ବସ୍ ଷ୍ଟାଣ୍ଡକୁ, ତାପରେ ମେଡ଼ିକାଲ ଯିବା। ଆଉ ଆଣ୍ଟି ଯିବେ ମେଡ଼ିକାଲ। ତ ଆଣ୍ଟିଙ୍କର ମମିଙ୍କର ଦେହ ଖରାପ, ତ ମେଡ଼ିସିନ କିଛି ଆଣିବା ପାଇଁ ଯାଉଛି, ତ ଯିବା। ଆଉ ଯେଉଁ ଖରା ହେଇଛି ଗାଇସ୍, ଇଏ ଦେଖ। ତ ଫ୍ରେଣ୍ଡ, ଏତେ ଜୋରସୋର ଖରା, ତ ଆମେ ଯିବା, ଆଉ ଯିବାକୁ ତ ପଡ଼ିବ ଯେମିତି ହେଲେ ବି। ତ ଦେଖିବା ସେପଟେ କେମିତି ଲାଗୁଛି। ଏପଟେ ତ ପୁରା ଗରମ ଲାଗୁଛି। ଆଉ ଏଇଟା ଠିଆ ହେଇଛି ସାଇଡ଼୍ରେ, ତ ଅଟୋକୁ ଆମେ ୱେଟ୍ କରୁଛୁ, ଅଟୋ ଆସିବ, ଅଟୋରେ ବସିବା, ତାପରେ ଯିବା। ଆଉ ଫ୍ରେଣ୍ଡ, ଏଇନା ଆମେ ଅଟୋରେ ବସିବୁ, ଏଇନା ଆମେ ଯିବା ବସ୍ ଷ୍ଟାଣ୍ଡ, ତାପରେ ସେପଟେ ଯିବା। ଆମର ଯେଉଁ ହାୱା ଆସୁଛି, ଥଣ୍ଡା ଥଣ୍ଡା ଟିକେ ଏଇନା ଟିକେ ଲାଗୁଛି, ଆଉ ଠିଆ ହେଲେ ଏତେ ଗରମ ଲାଗୁଛି। ଇଏ ଦେଖନ୍ତୁ ଭ୍ୟୁ, ତାର ଗାଡ଼ି ପହଞ୍ଚିବା। ଆସିଲୁ ମେଡ଼ିକାଲ, ତ ମେଡ଼ିକାଲରୁ ମେଡ଼ିସିନ ନେଇକି ଯିବା। ଆଉ ଏଇଠି ଏତେ ବ୍ଲଗ୍ କରିହେବନି, କାହିଁକିନା ମେଡ଼ିକାଲ ତ ଲଙ୍ଗ ବ୍ଲଗ୍ କରିହେବନି। ଯିବା ସମୟରେ ଦେଖା। ତ ଫ୍ରେଣ୍ଡ, ଆମେ ନା ବସ୍ ଷ୍ଟାଣ୍ଡକୁ ଆସିଲୁ, ମେଡ଼ିକାଲରୁ ଆସିକି ନା ବସ୍ ଷ୍ଟାଣ୍ଡକୁ ଆସିଲୁ, କାହିଁକିନା ଆଣ୍ଟି ଯିବେ ଘରକୁ। ତ ଆଉ ଯେଉଁ ଖରା ହେଉଛି, ବହୁତ ଜୋରସୋର ଖରା ହେଇଯାଉଛି। ଆମେ ଚାଲି ଚାଲି ଆସିଛୁ, ପାଖରେ ଅଛି ମେଡ଼ିକାଲ ପାଖରୁ ବସ୍ ଷ୍ଟାଣ୍ଡ, ସେଥିପାଇଁ ଆମେ ଚାଲି ଚାଲି ଆସିଲୁ। ଆଉ ଯେଉଁ ଖରା ହେଉଛି, ଇଏ ଦେଖ, ଏବେ ସବୁ ଲୋକ ଯାଉଛନ୍ତି। ଏପଟେ ପାଖରେ ଅଛି, ତ ଆଣ୍ଟି ଅଛନ୍ତି, ଆଣ୍ଟିକୁ ଛାଡ଼ି କରି ଯିବା, ଆଉ ଆମେ ଯିବା ଇଏ ଘରକୁ। ଆଉ ତ ଗାଇସ୍, ଆମେ ଟିକେ ଥଣ୍ଡାରେ ଟିକେ ଲସି ପିଉଛୁ, କେମିତି ଲାଗେ ମୁଁ ଜାଣିନି, ଟିକେ ଟ୍ରାଏ କରିବା। ଆଉ ଦେଖ, ଏମିତି କିଛି ଟ୍ରାଏ କରିବା। ଆଉ ଗାଇସ୍, ଗୋଟେ ମାନେ ବସ୍ଟା ନଡ଼ିଆଟା ଥିଲା ସେ ଉପରେ, ମାନେ ପଛ ଡିକିରେ ପଡ଼ିଗଲା ଗାଇସ୍। ସିଏ ଦେଖ, ରକ୍ତ ବାହାରୁଛି, ରକ୍ତ ବାହାରୁଛି ଗୋଡ଼ରୁ। ବହୁତ ଭଲ ଲାଗୁଛି। ଏଠି ଦେଉଛନ୍ତି ଦେଖ। ଆଉ ଗୋଟେ ପିଲା ଆସିଛି, ମାଗୁଛି ଗାଇସ୍, ମୋ ପାଖରେ ତ ନାହିଁ, କିନ୍ତୁ ଅଙ୍କଲ କିଣି ଦେଉଛନ୍ତି। ଆଉ ଇଏ ଅଙ୍କଲ କିଣି ଦେଉଛନ୍ତି, ଆଉ ବହୁତ ଭଲ ଅଛନ୍ତି ଅଙ୍କଲ, କିଣି ଦେଉଛନ୍ତି ତାଙ୍କୁ। ତ ମାଗିବା ପାଇଁ ଆସିଛନ୍ତି, ଆମ ପାଖରେ ନାହିଁ। Bye bye. ତ ଚલો ଯିବା। ଆଉ ଆଣ୍ଟି ଯିବେ। ଏଇ ପାଖରେ ଗାଇସ୍ ମୁଁ ଠିଆ ହେଇଥିଲି, ଆଉ ପଇଡ଼ଟା ପଡ଼ିଗଲା ପୁରା ରୋଡ଼ରେ। ଯିବା। ଆଉ ଏମିତି କିଛି ବସଷ୍ଟାଣ୍ଡ ବାହାରୁଛି। ଏଇଟା ହେଉଛି ବସଷ୍ଟାଣ୍ଡ। ଆଉ ଏପଟେ ଅଛି, ଏପଟେ ଦେଖି ଗାଡ଼ି ବସ୍ ଗୋଟେ ଏଣ୍ଟ୍ରି କରେ, ଆଉ ସେପଟେ ଦେଖି ବାହାରେ। ତେଣୁ ମୁଁ ବାହାରିଛି। ଆଉ ଅଟୋ ପାଖରେ। ତ ଆଉ ଏମିତି କିଛି ଭ୍ୟୁ। ଆଉ ଆମେ ଯିବା ଏ ଅଟୋରେ। ଏ ଅଟୋ ଠିକ୍ ଆମେ ଯେଉଁ ଦିନ ହିଁ ଆସୁ, ସେଇ ଠିକ୍ ସମୟରେ ପାଉ ଗାଇସ୍ ଏ ଅଟୋକୁ। ତ କି ଚିହ୍ନି ବି ଚିହ୍ନିଛନ୍ତି ଅଟୋବାଲା। ଆମେ ଚିହ୍ନି ନଥିଲୁ, କିନ୍ତୁ ସେମାନେ ଚିହ୍ନିଛନ୍ତି। ଆଉ ଆମ କଲେଜ ଆଡ଼କୁ ବି ଯାଆନ୍ତି, ତ ଟିକେ ଚିହ୍ନିଛନ୍ତି ଆମକୁ। ତ ଯେଉଁଦିନ ଆସେ ସେଇଦିନ ଦେଖା ହେଉଛି, ସେଥିପାଇଁ ଟିକେ ଚିହ୍ନିଛନ୍ତି ଆଉ ବହୁତ ଭଲ। ଫାଇନାଲି ଆମର ଏଇନା ଗାଡ଼ି ଯାଉଛି, ତ ଦେଖା ହେବା ଯାଉଛି ଘରେ। ଏଇନା ଜଷ୍ଟ ପହଞ୍ଚିଲି ଗଳିକୁ, ଆମର ଗଳିକୁ। ତ ଏଇନା ଚାଲିଛି ଆଉ ପହଞ୍ଚିବା ଘରକୁ। ପହଞ୍ଚିଗଲି, ଇଏ ଦେଖ, ଏଇନା ଘର ପହଞ୍ଚିଲି। ଆଉ ମୌସମ ବହୁତ ଭଲ ହେଇଛି, ଏମିତି ଲାଗୁଛି ମାନେ ବାହାର ଆଡ଼କୁ କିଛି ବୁଲାବୁଲି କରିକି ଆସିବା। ତ ଫ୍ରେଣ୍ଡ, ଏଇନା ପହଞ୍ଚିଲି, ତ ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ଫ୍ରେଶ୍ ଫ୍ରେଶ୍ ନୁହଁ, ତ ଟିକେ ଡ୍ରେସ୍ ଗୁଡ଼ା ଟିକେ ଚେଞ୍ଜ କରିବା, କାହିଁକିନା ଗରମରେ ଭିଜିଗଲା। ତାପରେ ଭାତ ବି ଖାଇବା ଆଉ ତାପରେ ଦେଖା ହେବା ପରେ। ବାହାର ଆଡ଼କୁ ଟିକେ ଯାଉଛୁ ବୁଲିବା ପାଇଁ। ତ ଆପଣ ତ ଜାଣିଥିଲେ, ଆମେ ସକାଳୁ ଯାଇଥିଲୁ ମେଡ଼ିକାଲ ଆଡ଼କୁ, ତ ଆଣ୍ଟିକୁ ସବୁଠି ଛାଡ଼ି ଦେଇକି ଆସିଲୁ। ତ ଆଉ ଏଇନା ହେଉଛି ସନ୍ଧ୍ୟା ହେଇଛି, ତ ଆମେ ଟିକେ ବୁଲାବୁଲି କରିବା ପାଇଁ ଯାଉଛେ ଟିକେ ବାହାର ଆଡ଼କୁ। ଆଉ ଘରେ କେହି ନାହାନ୍ତି, ଆମେ ଜଷ୍ଟ ଦୁଇ ଜଣ, ବାପୁନ ଆଉ ମୁଁ ଅଛି। ତ ଘରକୁ ଏମିତି ଚାବି କରିକି ଯାଉଛି, ତ ବୁଲି ଆସିବା। ଆଉ ଯେଉଁ ମେନ୍ ରୋଡ଼ ପାଖକୁ ତ ଯାଉଛି ଟିକେ ଚାଲି ଚାଲି ଆଉ ବାହାର ଆଡ଼କୁ ବୁଲିକରି ଆସିବା। ଆମେ ପହଞ୍ଚିଛୁ ଏଇନା ଆମର ହରିହର ମନ୍ଦିର ପେଟ୍ରୋଲ ପମ୍ପ ପାଖକୁ ପହଞ୍ଚିଛୁ। ଆଉ ତ ଆଗ ଆଡ଼କୁ ଯାଉଛୁ, ବୁଲିକରି ଆସିବା। ଆଉ ଏ ଦେଖ, ଆଉ ଯେଉଁ ବର୍ଷା ପାଗରେ ଦେଖିବା କେତେ ଦୂର, ବେଶୀ ଦୂର ଯିବାନି, ତ ଏଇ ପାଖାପାଖି ଟିକେ ବୁଲିକରି ଯିବା। ଆଉ ପୁଣି ଥରେ ଯାଉଛି ଘରକୁ, ତ ଆସିଥିଲୁ ବୁଲାବୁଲି କରିବା ପାଇଁ। ତାପରେ କିଛି ବାଇଗଣ ଆଉ ଆଳୁ ନେଇକି ଯାଉଛି, ଆଉ ଏମିତି କିଛି ନେଇକି ଯାଉଛି। ତ ଆଉ ଯେଉଁ ଗାଡ଼ି ଯାଉଛି ରାସ୍ତାରେ ବହୁତ ଭିଡ଼ ଗାଡ଼ି। ପହଞ୍ଚିଗଲେ। ତ ମୌସମ ବହୁତ ଭଲ ହେଇଛି ଗାଇଜ୍। ଆଉ ଇଏ ଦେଖ, ତ ଏଇନା ରଖିବା ଏତାକୁ। ଆଉ ଏଇନା ରୋଷେଇ କରିଲୁ, ତାପରେ ଏଇନା ଆମେ ଖାଇବା ବୋଲି। ତ ଆପଣମାନଙ୍କୁ କିଛି ସେୟାର କରିବା ଆଉ ଆଜି କିସ କିସ ହେଇଛି। ତ ଆମର ଡାଲି, ଆଳୁ, ବାଇଗଣ ହେଇଛି। ଏଇଠି ଅଛି ଆମର ଭାତ, ଶୁଖିଲା ଭାତ, ଆଉ ଏଇଠି ଅଛି ପଖାଳ ଭାତ। ଲେକିନ୍ ଆମେ ଏଇନା ପଖାଳ ଖାଇବାନି, ପଖାଳ ଟିକେ ଅଛି, ତ ଏଇନା ଖାଇବାନି, ହେଇଯିବ ଫିର୍ ବି। ଆମେ ଏଇନା ଶୁଖିଲା ଭାତ ଖାଇବା, ପଖାଳ କାଲି ଖାଇବା। ଆଉ ତ ଫ୍ରେଣ୍ଡ, ଏଇନା ଆମେ ଜଷ୍ଟ ଭାତ ଖାଇଲୁ, ତ ବହୁତ ବହୁତ ଭଲ ଥିଲା ଗାଇଜ୍ ଆଜିର ଖାଇବାର ବି। ତ ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ଏଇନା ଟାଇମ୍ ହେଇଛି 11ଟା। ତ ଏଇନା ଆମେ ଜଷ୍ଟ ଖାଉଛୁ ଭାତ। ଆଉ ଆମେ ଟିକେ ଲେଟ୍ରେ କରିଥିଲୁ ଆଜି, ତ ଆଜି ଟିକେ ଲେଟ୍ରେ କରିଥିଲୁ। ଆଉ ଆମେ ଭାବିଲୁ, ଆମେ କହିଲୁ କି ନା ଆଜି ଟିକେ ଲେଟ୍ରେ କରିବା, ତ ସେଥିପାଇଁ ଆଜି ଟିକେ ଲେଟ୍ରେ କରିଲୁ। ତ ଗାଇଜ୍, ଏମିତି ଏଇନା ଜଷ୍ଟ ଖାଇଲୁ, ବହୁତ ଭଲ ଥିଲା ଖାଇବାର। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ, ଆଣ୍ଡ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ହିଁ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Bye, thank you for watching, bye.